ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟିଏ କଥା କହି ରଖୁଛି ଯେ ମୁଁ ମାନେ ଟ୍ରେନ୍ କାଲି ଥିଲା, ମୋର ଜର୍ଣ୍ଣି ଥିଲା। ଆଜି ଆସି ମୁଁ 2ଟା ବେଳେ ଘରେ ପହଞ୍ଚିଲି। 2ଟା ଘରେ ପହଞ୍ଚିଲା ପରେ ତାପରେ ଆପଣମାନେ ଯେଉଁ କୋଶ୍ଚିନ୍ ପଠାଇଥିଲେ, ସେ କୋଶ୍ଚିନ୍ ଗୁଡ଼ାକୁ ମୁଁ ଦେଖିଲି। ଦେଖିଲା ପରେ ଆପଣଙ୍କ ପାଇଁ କୋଶ୍ଚିନ୍ ମାନେ PCM ପିଲାଙ୍କୁ ବହୁତ ମେସେଜ୍ ଦେଇଥିଲେ, ସାର୍, PCM ପାଇଁ କୋଶ୍ଚିନ୍ ସେଟ୍ କରାନ୍ତୁ, ଆନ୍ସର୍ କରାନ୍ତୁ। ସୋ ସେଇଥିପାଇଁ ମୋ ପାଖରେ ଆଭେଲେବୁଲ୍ ଥିଲା ଭଲ କ୍ୱାଲିଟିରେ ସେଟ୍ ଡିଟା ହିଁ ଥିଲା। ସୋ ସେଇଥିପାଇଁ ମୁଁ ସେଟ୍ ଡିରେ ହିଁ ଆପଣମାନଙ୍କ ପାଇଁ କୋଶ୍ଚିନ୍ ଆନ୍ସର୍ ନେଇକି ଆସିଛି। ଯଦି ଆପଣମାନଙ୍କ ପାଖରେ ଅଲଗା କୋଶ୍ଚିନ୍ କିଛି ସେଟ୍ ଅଛି, ସେଇଟା ମ୍ୟାଚ୍ କରିଦିଅନ୍ତୁ। ସେମ୍ କୋଶ୍ଚିନ୍, ଖାଲି ନମ୍ବର ଚେଞ୍ଜ ହେବ। ଓକେ, ସବୁଗୁଡ଼ା ମୁଁ ଆନ୍ସର୍ ବାହାର କରିଦେଇଛି। ମୁଁ ଖାଲି ଆପଣମାନଙ୍କୁ ଆନ୍ସର୍ କହୁଛି, ଆପଣମାନେ ମ୍ୟାଚ୍ କରିଦିଅନ୍ତୁ। ଓକେ, ସେ ଦେଇଛି 41 ନମ୍ବରର କ'ଣ ନା ସ୍ପେସିଫିକ୍ ହିଟ୍ରେ ଦେଇଛି। ସେ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ନା ଆର ଆନ୍ସର୍ ହେବ ସି ହେବ ଆର କରେକ୍ଟ ଆନ୍ସର୍, ଯେଉଁଟାକି ହେଉଛି 7/2 R, 5/2 R। Okay, C ହେଉଛି ଆର କରେକ୍ଟ ଆନ୍ସର୍। ଏଟାକୁ ମ୍ୟାଚ୍ କରିବେ। ତାପରେ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ହେଉଛି the temperature at which velocity। ଏଇ ଯେଉଁ ଟେମ୍ପରେଚର୍ ଏଇଟା ଦେଇଛି, ତାହେଲେ ଆର କରେକ୍ଟ ଆନ୍ସର୍ କେତେ ହେବ? ଆର କରେକ୍ଟ ଆନ୍ସର୍ ହେଉଛି 927। ଓକେ, ମୁଁ ଏଇଟା ଖାଲି ପଢ଼ିଦେବି, କିଛି କୋଶ୍ଚିନ୍ ଫୋଶ୍ଚିନ୍ ପଢ଼ୁନି। ତାପରେ ଦେଖନ୍ତୁ, ନେକ୍ସଟ ହେଉଛି length of string tied to, ଏଠାରେ ଦେଇଛି ଆର ମ୍ୟାକ୍ସିମମ୍ ୱେଭଲେନ୍ଥ। ଓକେ, କେତେ ପଚାରିଛି। ସୋ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଆର କରେକ୍ଟ ଆନ୍ସର୍ ହେଉଛି 40 ସେଣ୍ଟିମିଟର ହେବ। ଓକେ, ସି ହେଉଛି ଆର କରେକ୍ଟ ଆନ୍ସର୍। ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି velocity of light in water refractive index 4/3 in meter per second। ତାହେଲେ ସେ ପଚାରିଛି କ'ଣ ନା ଆର କରେକ୍ଟ ଆନ୍ସର୍ କ'ଣ ହେବ? ଭେଲୋସିଟି ଦେଇଛି, velocity of light in water of refractive index। Okay, so R correct answer କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି 2.25 into 10 to the power 8 ହେଉଛି କରେକ୍ଟ ଆନ୍ସର୍। ଆସନ୍ତୁ ଦେଖିବା next question. An object is placed between the focus and pole of a double convex lens. The image is dash. ଇମେଜଟା ହେଉଛି କ'ଣ ନା ଆର କରେକ୍ଟ ଆନ୍ସର୍ ହେଉଛି ଏ ହେଉଛି ଆର correct answer. Okay, virtual erect ଆଉ ମ୍ୟାଗ୍ନିଫାଇଡ୍। ତାପରେ ଦେଖନ୍ତୁ next question. The kinetic energy of a body is double, then its momentum is increased by, ଏଟା କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି √2 ଟାଇମ୍ସ। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଇଛି horizontal range of a projectile 64 meter। Okay, ତାହେଲେ ତାର କରେକ୍ଟ ଆନ୍ସର୍ କ'ଣ ହେବ? ମ୍ୟାକ୍ସିମମ୍ ହାଇଟ୍ ପଚାରିଛି। ଓକେ, ସୋ ଆର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି 16 ମିଟର। ଓକେ, ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଇଛି ୱାର୍କ ଡନ୍ ପଚାରିଛି। Okay, work done when force F ଦେଇଛି ତାର। ଓକେ, R1 R2 ଦେଇଛି। ସୋ ତାର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ରୁହନ୍ତୁ। ଓକେ, ଆର correct answer B। Okay, so 15 joule। Okay, ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ର କରେକ୍ଟ ଆନ୍ସର୍ କ'ଣ ହେବ? ପୋଟେନ୍ସିଆଲ୍ ଏନର୍ଜି ରେସିଓ ପଚାରିଛି। ପୋଟେନ୍ସିଆଲ୍ ଆଉ କାଇନେଟିକ୍ ଏନର୍ଜିର ରେସିଓ ପଚାରିଛି। ସୋ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଆର କରେକ୍ଟ ଆନ୍ସର୍ ହେବ 1:8। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ର ପଚାରିଛି, okay, so duration of the day ପଚାରିଛି। So duration of the day କେତେ ହେବ ନା ଆର କରେକ୍ଟ ଆନ୍ସର୍ ହେବ 96 ଆୱାର୍ସ। ଓକେ, ତାପରେ ଦେଖନ୍ତୁ ଆର ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ର ଆନ୍ସର୍ କେତେ ହେବ? ଆର ନେକ୍ସଟ କୋଶ୍ଚିନ୍ର ଆନ୍ସର୍ ହେଉଛି, ୱାନ୍ ମିନିଟ୍, ଆର ନେକ୍ସଟ କୋଶ୍ଚିନ୍ର ଆନ୍ସର୍ ହେଉଛି, ଓକେ, ଆର ନେକ୍ସଟ କୋଶ୍ଚିନ୍ର ଆନ୍ସର୍ ହେଉଛି ସି ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ପଚାରିଛି ୟଙ୍ଗ ମଡୁଲସ୍ ଉପରେ ଦେଇଛି। Okay, double slit experiment, the distance between two slit is halved and the distance between slit and the screen is doubled. Okay, then fringe width ପଚାରିଛି। ସୋ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ ବି ହେବ ଆର correct answer। Okay, decrease by four time। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ? ନେକ୍ସଟ କୋଶ୍ଚିନ୍ର ଆନ୍ସର୍ ହେଉଛି 6 by 70। ଏଇଟା ଡି ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ର କରେକ୍ଟ ଆନ୍ସର୍ କ'ଣ ହେବ ନା ଏଇଟା ସି ହେବ ଆର correct answer। Okay, 10 volt। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ର କରେକ୍ଟ ଆନ୍ସର୍ କ'ଣ ହେବ ନା ଏଟାର କରେକ୍ଟ ଆନ୍ସର୍ ହେବ ଏ ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ର କରେକ୍ଟ ଆନ୍ସର୍ କ'ଣ ହେବ ନା ନେକ୍ସଟ କୋଶ୍ଚିନ୍ର କରେକ୍ଟ ଆନ୍ସର୍ ହେବ ଏ ହେବ ଆର କରେକ୍ଟ ଆନ୍ସର୍। ଓକେ, ସୋ 56ର ଏ ହେବ ଆର କରେକ୍ଟ ଆନ୍ସର୍। ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଇଛି distance between the sun and earth is double, then the duration of the year। ଏଇଟା ବାହାର କରିନି ଏଇଟା। ଓକେ, ଏଇଟା ଓକେ, ଠିକ୍ ଅଛି। ଆର କରେକ୍ଟ ଆନ୍ସର୍ 2 √2। ଓକେ, ତାପରେ ୟଙ୍ଗସ୍ ମଡୁଲସ୍ ଅଫ୍ ଷ୍ଟିଲ୍। ଏଇଟା ତ ୟଙ୍ଗସ୍ ମଡୁଲସ୍ ଅଫ୍ ଷ୍ଟୁଲ୍ ଏଇଟା, ସରି, ଷ୍ଟିଲ୍ରେ ଏଇଟା ହେଉଛି କ'ଣ ନା ଏଇଟା ହେବ greater than that of rubber। Okay, C ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ର କ'ଣ? ନେକ୍ସଟ କୋଶ୍ଚିନ୍ ହେଉଛି ଆର କରେକ୍ଟ ଆନ୍ସର୍ ହେବ ଏ ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, liquid will not wet the surface of a solid if the angle of contact is dash। ଏଇଟା ହେଉଛି 0 ଡିଗ୍ରୀ। ଓକେ, ସୋ ଇଏ ଥିଲା ହେଉଛି ଫିଜିକ୍ସର। ଓକେ, ତାପରେ ଦେଖନ୍ତୁ ମ୍ୟାଥରେ ଆପଣମାନଙ୍କ ପାଇଁ ଆନ୍ସର୍ ନେଇକି ଆସିଛି। ଯେଉଁ କେମିଷ୍ଟ୍ରି ମୁଁ ଅଲରେଡ଼ି ଆପଣମାନଙ୍କ ପାଇଁ ଯେଉଁ CBZ set କରିଥିଲି, ସେଥିରେ ଆପଣମାନଙ୍କ ପାଇଁ କେମିଷ୍ଟ୍ରି ଅଲରେଡ଼ି ଦେଇଦେଇଛି। ଓକେ, ସୋ ଆପଣ ସେଥିରେ ବି ଦେଖିପାରିବେ କେମିଷ୍ଟ୍ରିଟା। ତାପରେ ଏଇଟାରେ ଦେଖନ୍ତୁ, ଯେଉଁ କେଉଁଟା ନା ମ୍ୟାଥରେ ଦେଖନ୍ତୁ। ଓକେ, ୱାନ୍ ମିନିଟ୍। ଯେଉଁମାନେ କେମିଷ୍ଟ୍ରି ଦେଖିନାହାନ୍ତି, ସେଥିରୁ ଯାଇ ଦେଖିଦେବେ। ଦେଖନ୍ତୁ, ଆର 81ର କରେକ୍ଟ ଆନ୍ସର୍ କ'ଣ? ମୁଁ ଏଇଟା ସବୁ ବାହାର କରିଛି। ଓକେ, ସୋ ଡାଇରେକ୍ଟ ଖାଲି ଆନ୍ସର୍ କହିଦେଉଛି। 81ର କରେକ୍ଟ ଆନ୍ସର୍ ହେବ ଡି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ 82। 82ର କରେକ୍ଟ ଆନ୍ସର୍ ହେବ ବି। ଓକେ, ସୋ ବି ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ 83। 83ର ବି ବି ହେବ ଆର correct answer. Okay, diameter of the sphere ପଚାରିଛି। ସୋ ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 84। 84ର ବି ବି ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ଏଇଟା ମୁଁ ସବୁ ବାହାର କରିଛି, ଆପଣଙ୍କୁ କିଛି ଏକ୍ସପ୍ଲାନେସନ୍ କରୁନି। ତାପରେ ଦେଖନ୍ତୁ next question, what is the variance of a first five positive integers? ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ √2। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ସୋ ଆର କରେକ୍ଟ ଆନ୍ସର୍ କ'ଣ ହେବ? 8। Okay, so 2 to the cube. ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 87ର କରେକ୍ଟ ଆନ୍ସର୍ କ'ଣ ହେବ? 87ର କରେକ୍ଟ ଆନ୍ସର୍ ହେବ ସି। ତାପରେ ଦେଖନ୍ତୁ 88ର କରେକ୍ଟ ଆନ୍ସର୍ କ'ଣ ହେବ? ଆର 88ର କରେକ୍ଟ ଆନ୍ସର୍ ହେଉଛି ସି। ତାପରେ ଦେଖନ୍ତୁ 89। 89ର କରେକ୍ଟ ଆନ୍ସର୍ କ'ଣ? 89ର କରେକ୍ଟ ଆନ୍ସର୍ ହେଉଛି ଏ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି if one of the root of a quadratic equation ଦେଇ ପଚାରିଛି। ଓକେ, କ୍ୱାଡ୍ରେଟିକ୍ ଇକ୍ୱେସନ୍ ଦେଇଛି। ଓକେ, ସୋ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ 4। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଓକେ, ABCD quadrilateral ଦେଇଛି, ତାହେଲେ what the value ପଚାରିଛି। ସୋ ଆର କରେକ୍ଟ ଆନ୍ସର୍ ହେବ 0। ଓକେ, ତାପରେ ଦେଖନ୍ତୁ next question. Next question, what the maximum value of sin theta, cos theta, maximum value? So R correct answer ହେବ ହାଫ୍। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ କ'ଣ ହେବ? ନେକ୍ସଟ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେବ 2। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ 94। 94 କରେକ୍ଟ ଆନ୍ସର୍ କ'ଣ ହେବ ନା 94 କରେକ୍ଟ ଆନ୍ସର୍ ହେଉଛି ଡି ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ 95। 95ର କରେକ୍ଟ ଆନ୍ସର୍ କ'ଣ ହେବ ନା -5 ହେବ ଆର କରେକ୍ଟ ଆନ୍ସର୍। ଓକେ, ତାପରେ 96 ଦେଖନ୍ତୁ। 96ର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ହେବ କ'ଣ ନା ଏଇଟା ହେବ ବି ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, 97ର କରେକ୍ଟ ଆନ୍ସର୍ କ'ଣ ନା ବି ହେବ ଆର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖନ୍ତୁ next question, what the value ପଚାରିଛି। ସୋ 98ର କରେକ୍ଟ ଆନ୍ସର୍ କ'ଣ ହେବ? 98ର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ହେଉଛି ବି ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ 99। 99ର କରେକ୍ଟ ଆନ୍ସର୍ କ'ଣ ହେବ ନା 99ର ବି ବି ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ 100। 100ର କରେକ୍ଟ ଆନ୍ସର୍ କ'ଣ ହେବ? 100 କରେକ୍ଟ ଆନ୍ସର୍ ହେଉଛି ଡି। ଓକେ, ମୁଁ ଏଇଟାକୁ ଏକ୍ସପ୍ଲେନ୍ସ କଲି। ଯଦି ଆପଣଙ୍କ ଡାଉଟ୍ ଥାଏ କିଛି, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ସେଇଟାକୁ ଆପଣଙ୍କୁ ଏକ୍ସପ୍ଲେନ୍ସ କରିକି କହିବି। ଓକେ, ସୋ ଯଦି ଆପଣମାନେ ଯେଉଁ ସାଙ୍ଗମାନଙ୍କ ପାଖରେ ପହଞ୍ଚିନି କୋଶ୍ଚିନ୍ ସେଟ୍ କିମ୍ବା ଯେଉଁମାନେ ଜାଣିନାହାନ୍ତି, ଆପଣ ସେୟାର କରନ୍ତୁ। ଓକେ, ଯଦି ଆପଣଙ୍କୁ ଭଲ ଲାଗୁଛି ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। Okay friends, thank you.